ସଫା ଚାଲିଛି। ଏଇଠି ଫ୍ରିଜ୍ରୁ ସବୁ ଖୋଲି ରଖିଦେଇଛି, ବାହାର କରି ସବୁ ଜିନିଷପତ୍ର, ସବୁ ଜିନିଷ ଏଠି ରଖିଦେଇଛି। ଦେଖନ୍ତୁ, ଫ୍ରିଜ୍ରେ କେତେ ସବୁ ଜିନିଷ ମୁଁ ରଖୁଛି। ଦେଖନ୍ତୁ ଟିକେ, ଗ୍ରୋସରୀ, ପନିପରିବା, ସବୁ ଜିନିଷ ଏଇଠି ମୁଁ ତାକୁ ରଖିଦେଇଛି। ଫ୍ରିଜ୍କୁ ଧୋଇ ସାରିଲେ ସଜାଡ଼ିବି। ଏଠି ଦେଖନ୍ତୁ, ଫ୍ରିଜ୍ ବର୍ତ୍ତମାନ ସଫା ହେଇଯାଇଛି, କ୍ଲିନ୍ ହେଇଯାଇଛି, ପୋଛି ଦେଇଛି। ଫ୍ରିଜ୍କୁ ଯେତେବେଳେ ସଫା କରେ ନା, ଗୋଟେ ଘଣ୍ଟା ତାକୁ ଟିକେ ଅନ୍ କରି ରଖିଦିଏ ସେମିତି ଖାଲି। କିଛି ଜିନିଷ ତା ଦେହରେ ଏବେ ରଖିବିନି। ଗୋଟେ ଘଣ୍ଟା ପରେ ତାକୁ ଯାଇ ଜିନିଷ ତା ଭିତରେ ସବୁ ଭରି କରିବି। ଖାଲି ରଖିଦେଇ ସଫା କରିଦେଇଛି। ଦେଖନ୍ତୁ, କ୍ଲିନ୍ ହେଇଯାଇଛି। ମୁଁ କିଛି କଲଗେଟ୍ ଦେଇ ଆଗ ତାକୁ ପୋଛି ଦେଇଛି, ତାପରେ ଭିନେଗାର ପାଣିରେ ପୋଛି ଦେଇଛି। ଦେଖନ୍ତୁ, କେତେ କ୍ଲିନ୍ ହେଇଯାଇଛି ସବୁ। ଏଇଟା ଟିକେ ମୁଁ ପାଣି ବଟଲ୍, ଏଇଠି ସବୁ ଟମାଟୋ ସସ୍, ଚିଲି ସସ୍, ପାଣି ବଟଲ୍ ରଖିଦେଉଛି। ଏଇ ଜାଗା ଗୁଡ଼ା ଟିକେ ରଚିଗଲା ଭଳିଆ ହେଇଯାଉଛି। କଲଗେଟ୍ ଦେଲି, କାହିଁ ଛାଡ଼ିଲେନି ବି। ସବୁ ଦେଖନ୍ତୁ, କ୍ଲିନ୍ ହେଇଗଲାଣି ପୁରା। ଆପଣମାନଙ୍କୁ ଦେଖାଉଛି ସଜାଡ଼ି କରି ଜିନିଷ କେମିତି ରଖୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରିଜ୍ ପାଇଁ ଗୋଟେ କଭର୍ ମଗେଇଛି। ଏଇଟା ଖାଲି ଖୋଲି ଦେଇଛି ଏମିତି, ଦେଖିଥିଲି ତ କେମିତି ଆସିଛି ବୋଲି। ଦେଖନ୍ତୁ, ବହୁତ ଶସ୍ତା ବି, ମେସୋରେ ମଗେଇଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆସିଛି ତାର ହ୍ୟାଣ୍ଡେଲରେ, ଯେଉଁଠି ଖୋଲା ହେଉଛି ତା ହ୍ୟାଣ୍ଡେଲରେ ଲାଗିବା ପାଇଁ। ଏଇଟା ତା ଉପରର କଭରଟା ଆସିଛି। ମୋ କିଚେନରେ ଅଛି ଏ ଫ୍ରିଜ୍ ତ, ସେଥିପାଇଁ ମୁଁ ଏଇ କଲର୍ଟା ଆଣିଛି। ଆଉ ଫ୍ରିଜ୍ ଭିତରେ ପକାଇବା ପାଇଁ ଗୋଟେ ଆଣିଛି। ଦେଖନ୍ତୁ କେମିତି ହେଇଛି କହିବେ। ଏଇଥିରୁ ତିନିଟା ଆଣିଛି, ବହୁତ ଶସ୍ତା। କେତେ?
154।
ଏଇ ସବୁ ତ ଭଲ ହେଇଛି ନା? କହିବେ କେମିତି ହେଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସଜେଇ ଦେଇଛି। ଫ୍ରିଜ୍ ଯେଉଁ ଆଣିଥିଲି, ଏଇଠି ଉପରେ ପକାଇ ଦେଇଛି। ଦେଖନ୍ତୁ, ଆଜି ସକାଳେ ତ ସଫା କରିଦେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଏଇଠି ତା ହ୍ୟାଣ୍ଡେଲ୍ ବି ଲଗେଇ ଦେଇଛି। ସବୁ ଜିନିଷ ଏଠି ସଜାଡ଼ି ଦେଇଛି। ଦେଖନ୍ତୁ, ଏଇଠି ମୁଁ ମୋ ପ୍ରେସରର ଯେଉଁ ରବରଟା ରଖିଦେଇଛି। ଏଇଠି କିଛି ଜିନିଷ ରଖିଦେଇଛି। ଲଙ୍କା ସବୁ ଡବାରେ ସଜାଡ଼ି ଦେଇଛି। ଏଇଠି ଏଇ ଡବାରେ କିଛି ଭେରସୁଙ୍ଗା ପତ୍ର ଅଛି। ଏଇଠି ପରିବା ସବୁ ଜରିରେ ରଖିଦେଇଛି ମୁଁ ପରିବା ସବୁ। ଏଇଠି କିଛି ଆପୁଲ ଅଛି। ଆଉ ଏଇଠି ସବୁ ମୋର ଏଇ ତଳେ ସବୁ ଗ୍ରୋସରୀ ରଖିଦିଏ। ଦେଖନ୍ତୁ, ଏଇଠି ସବୁ ଗ୍ରୋସରୀ ଜିନିଷ ରଖିଦେଇଛି ଜରିରେ। ବହୁତ ଦିନ ରହିବା ପାଇଁ ଗ୍ରୋସରୀ ସବୁ ରଖିଦିଏ। ଆଉ ଏ ପାଖେ ସବୁ ମସଲା ରଖିଦେଇଛି। ଏଇଠି ମୋର ଅଲଗା ମସଲା ଫସଲା ଟିକେ ରଖିଛି। ଏଇଠି ହିଙ୍ଗୁ, ଏଇଠି ସବୁ ନେଲ୍ ପଲିସ୍ ମୋର ରଖିଛି, ପାଣି ବଟଲ, ଏଇଠି ସୁଜି, ଆଉ ଏଇଠି ଧନିଆ ପାଉଡ଼ର ସବୁ ଅଛି। ଆଉ ଏଇଠି ବେସନ, ଏଠି ଅଛି ଆମଚୁର ପାଉଡ଼ର ଆଉ କଫି, ୟାକୁ ଜାମ୍ ଏସବୁ ରଖିନେଇଛି। ଏମିତି ଫ୍ରିଜ୍ ସଜାଡ଼ିଛି। ଦେଖନ୍ତୁ, ଆଜି